ଜୟ ଜଗନ୍ନାଥ ବନ୍ଧୁମାନେ। ବର୍ତ୍ତମାନ ତ ମାର୍କେଟରେ ବହୁତ ପରିମାଣରେ ପଣସ ଆସୁଛି, ପଣସର ମଞ୍ଜି ବି ଆସୁଛି। ଚାଲନ୍ତୁ, ପଣସ ମଞ୍ଜି ଦେଇକି ଗୋଟେ ଘାଣ୍ଟ ତରକାରୀ କରିବା, ବହୁତ ବଢ଼ିଆ ଲାଗିବ। ପଣସ ମଞ୍ଜିରେ ବହୁତ ଭେରାଇଟି ଭେରାଇଟି ଆଇଟମ୍ ହେଉଛି। ପଣସ ମଞ୍ଜିଟା ବହୁତ ବି ଟେଷ୍ଟି। ଦେଖନ୍ତୁ, କେତେ ବଢ଼ିଆ ବିନା ପିଆଜ ରସୁଣରେ ପଣସ ମଞ୍ଜି ଦେଇକି ମୋ ଘାଣ୍ଟଟା ହେଇଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ଭିତରେ ସେୟାର କରନ୍ତୁ। ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ କେମିତି ଲାଗିଲା। ଆପଣ ଯଦି ୟୁଟ୍ୟୁବରେ ନୂଆ ଥିବ ଦେଖୁଥିବେ, ସାଇଡ଼ରେ ଥରେ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋ ସାଇଡ଼ରେ ଥରେ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖରେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ଆମେ ଆଜି ସିମ୍ପଲ୍ ଭାବରେ ଘାଣ୍ଟଟା କରିବା ବିନା ପିଆଜ ରସୁଣର, କିନ୍ତୁ ବହୁତ ବଢ଼ିଆ ଲାଗିବ। ମୁଁ ଚୁଲି ଉପରେ ପ୍ରେସର କୁକର୍ ନେଇଛି। ସେଥିରେ ମୁଁ 2 ଟେବୁଲ୍ ଚାମଚ ନର୍ମାଲ୍ ଅଏଲ୍ଟା ଦେଇଛି। ଆପଣ ସୋରିଷ ତେଲ ଦେଲେ ବି ହେବ। ତେଲଟା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣଙ୍କୁ ଆଉ କେଉଁ ପ୍ରକାର ଘାଣ୍ଟ ଦରକାର ମୋତେ କୁହନ୍ତୁ, ମୁଁ ନିଶ୍ଚିତ ଭାବେ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ଘାଣ୍ଟ ତ ବହୁତ ଭେରାଇଟିର ହେଉଛି, ସ୍ପେଶାଲ ଆମ ଓଡ଼ିଶାରେ ବହୁତ ଭେରାଇଟିର ଘାଣ୍ଟ ହେଉଛି। ମୁଁ ସୋରିଷ ଗୋଟେ ଅଧା ଚାମଚ ନେଇଗଲି, ଜିରା ଗୋଟେ ଅଧା ଚାମଚ ନେଇଗଲି, ଆଉ ହିଙ୍ଗୁ ଗୋଟେ ପାଉ ଚାମଚ ମୁଁ ନେଇଯାଇଛି। ଜିରା ସୋରିଷଟା ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ହିଙ୍ଗୁ ଟିକେ ଆପଣ ନିଶ୍ଚିତ ଭାବେ ଦେଉଥିବେ, ହିଙ୍ଗୁଟା ଦେଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମୁଁ ଅଦା ଛେଚା ଟିକେ ଦେଇଦେଉଛି। ଆପଣ ଚାହିଁଲେ ଏ ଷ୍ଟେଜ୍ରେ ପିଆଜ ଗୋଟେ କାଟିକି ଦେଇଦେବେ ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚଟି ଦେଇଦେବେ। ଅଦାଟା ମୋର ଭାଜି ହେଇଗଲା। ସେଥିରେ ମୁଁ ଗୋଟେ ବଡ଼ ଟମାଟୋ କାଟିଛି, ଛୋଟ ଛୋଟ କି ଦେଇଦେଉଛି। ଆପଣ ଚାହିଁଲେ ଟମାଟୋ ବାଟିକି ବି ଦେଲେ ହେବ। ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି। ଟମାଟୋଟା ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତା ସହିତ ହଳଦୀ ଗୁଣ୍ଡଟା ବି ଭାଜି ହେଇଯିବ। ମୁଁ ଆମର ଟମାଟୋ ସହିତ ହିଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେଉଛି। ମସଲା ଗୁଣ୍ଡ ଗୋଟେ ବଡ଼ ଚାମଚରେ ମୁଁ ଦେଇଦେଇଛି। ମୁଁ କସୁରୀ ମେଥି ଗୋଟେ ଅଧା ଚାମଚ ଦେଇଛି। କସୁରୀ ମେଥିର ଟେଷ୍ଟଟା ତରକାରୀରେ ବହୁତ ବଢ଼ିଆ ଲାଗିବ। ଆଉ ଟମାଟୋର ପାଣି ସହିତ ଆମ ମସଲା ଗୁଡ଼ା ଭାଜି ହେଇଗଲେ ବି ଭଲ ଲାଗିବ। ଦେଖନ୍ତୁ, ଟମାଟୋର ପାଣି ସହିତ ଆମ ମସଲା ଗୁଡ଼ାକ ଭାଜି ହେଇଗଲା। ମୁଁ ସେଥିରେ ବଡ଼ ବଡ଼ 2ଟା ଆଳୁ କାଟିଛି ଦେଇଦେଉଛି। ପଣସ ମଞ୍ଜି ଗୋଟେ କପ୍ଟି କାଟିଛି ଦେଇଦେଇଛି। ଆପଣ ଆଉ ବେଶୀ ଦିଅନ୍ତୁନି, ଭଲ ଲାଗିବନି। ଗୋଟେ କପ୍ ହିଁ ପଣସ ମଞ୍ଜି ଦିଅନ୍ତୁ। ମୁଁ 2ଟା ବାଇଗଣ ଦେଇଦେଇଛି ଆଉ ମୁନିକା ଟିକେ ଦେଇଦେଇଛି ବା ସଜନା ଛୁଇଁ ଟିକେ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ପୋଟଳ 2ଟା କାଟିକି ଦେଇପାରିବେ। ବର୍ତ୍ତମାନ ମାର୍କେଟରେ ବଡ଼ କାଙ୍କଡ଼ ବି ଆସୁଛି, କାଙ୍କଡ଼ 2ଟା କାଟିକି ଦେବେ। କିନ୍ତୁ ଆପଣ କଖାରୁ ଦିଅନ୍ତୁନି, ଭଲ ଲାଗିବନି। କି ପୋଟଳ ଯେଉଁ ଆମ ସଚିନ୍ଦ୍ରାଟା ଆସୁଛି, ସେଇଟା ଦିଅନ୍ତୁନି, କି ଜହ୍ନି କିଛି ଦିଅନ୍ତୁନି। ଏମିତି ହିଁ କରନ୍ତୁ। ଖାଲି ଚାହିଁଲେ ପୋଟଳ ଟିକେ ଆଉ ଆପଣ କାଙ୍କଡ଼ ଟିକେ ଦେଇପାରିବେ। କଞ୍ଚା କଦଳୀ ବି ଦିଅନ୍ତୁନି, ବିଶେଷ ଭଲ ଲାଗିବନି ଏ ଘାଣ୍ଟରେ। ମୁଁ ଏଥିରେ ଲୁଣ ଦେଇଦେଲି। ଲୁଣ ଦେଇକରି ପୁଣି 2ରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ସନ୍ତୁଳି ଦେଲି ପରିବାଟାକୁ। ସେଥିରେ ପାଣି ମୁଁ ଗୋଟେ କପ୍ଟି ଦେଇଦେଇଛି। ଆପଣ ପାଣି କମ୍ ଅଧିକ କେତିକି ଦେବେ, କିନ୍ତୁ ଏଥିରେ ପାଣି କପ୍ଟି ଲାଗିବ। ମୁଁ ପ୍ରେସର କୁକର୍ ବନ୍ଦ କରିଦେଉଛି। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଗୋଟେ ସିଟି ଆସିବ, ସିଟି ଆସିକି ପୁରାପୁରି ଗ୍ୟାସ୍ ପଳେଇବ, ସେଥିରେ ଆମ ତରକାରୀଟା ଭଲ ଭାବେ ସିଝିବ। ଆପଣ 2ଟା ସିଟି ଦିଅନ୍ତୁନି, 2ଟା ସିଟି ଦେଲେ ବେଶୀ ମିଳିଯିବ, ଭଲ ଲାଗିବନି। ଦେଖନ୍ତୁ, ଗୋଟେ ସିଟି ଆସି ଆମର ଗ୍ୟାସ୍ ପଳେଇଲା। ବର୍ତ୍ତମାନ ଆମ ଘାଣ୍ଟ ଖାଇବା ପାଇଁ ରେଡ଼ି। ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ ଏପରି ଘାଣ୍ଟ କରି ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୋତେ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।